ହ୍ୟାଲୋ ପିଲାମାନେ, Study Hub Bright and Beautiful YouTube ଚ୍ୟାନେଲକୁ ତମମାନଙ୍କୁ ଏକ ନୂତନ ଭିଡ଼ିଓରେ ସ୍ୱାଗତ ଜଣାଉଛି। ପିଲାମାନେ, ପୂର୍ବ ଭିଡ଼ିଓରେ ଆମେ ଆଲୋଚନା କରୁଥିଲେ ସମାନ୍ତରାଳ ସଂଯୋଗ ଏବଂ ପଙ୍କ୍ତି ସଂଯୋଗର ସୂତ୍ର ବିଷୟରେ ବା ପ୍ରତିରୋଧମାନଙ୍କୁ ସମାନ୍ତରାଳ ଭାବରେ ସଂଯୋଗ କରିବା କିମ୍ବା ପଙ୍କ୍ତିରେ ସଂଯୋଗ କଲେ ତାଙ୍କର ସମତୁଲ ପ୍ରତିରୋଧିତା କେତେ ହେବ। ଠିକ ଅଛି, ଦେଖ ପିଲାମାନେ, ପଙ୍କ୍ତିରେ କେତେ ହେବ ନା R1 plus R2 plus R3, ଯାହା ବି ଥିବେ, ଯେତିକି ଥିବେ, ହେଲା। ସମାନ୍ତରାଳ ବା ପାରାଲେଲରେ, ସମାନ୍ତରାଳରେ କେତେ ହେବେ ନା 1 ବାଇ ଆର୍ ସମାନ 1 by R1 plus 1 by R2 plus 1 by R3, ଏଇଭଳିଆ ଯେତିକି ଥିବେ ସେତେ ହେବେ, ହେଲା। ଯେତିକି ଥିବେ ସେତେ ହେବେ। ପିଲାମାନେ, ଆଜିର ଭିଡ଼ିଓରେ ଆମେ ଦେଖିବା ନା ମିଶ୍ରଣ ସଂଯୋଗ, ହେଲା। ମିଶ୍ରଣ ସଂଯୋଗ ବା ଯଦି ମିଶିକି ଯୋଉଠି ପଙ୍କ୍ତି ବି ଥିବ ଏବଂ ସମାନ୍ତରାଳ ବି ଥିବ, ସେଇ କ୍ଷେତ୍ରରେ ଆମେ କିଭଳି ସମାଧାନ କରିବା, ଚାଲ ଆମେ ଦେଖିବା। ଠିକ ଅଛି, ମୁଁ ଏଇଟାକୁ ଲିଭଉଛି। ପିଲାମାନେ ଦେଖ ନା, ମନେକର ଆମ ପାଖରେ ଗୋଟେ ଅଛି ପ୍ରତିରୋଧ ଆଉ ଏଇଠି ଦୁଇଟି ଅଛନ୍ତି। ଦେଖ, ଠିକ ଅଛି ନା, ଆମକୁ ପଚାରିବ ଏହି ପରିପଥର ସମତୁଲ ପ୍ରତିରୋଧିତା କେତେ ହେବ, ହେଲା। ପିଲାମାନେ, ମନେକର ଏଠି ଦେଇଥିବ ଇଏ ହେଲା 2 ଓମ୍, ଇଏ ହେଲା ତମର 1 ଓମ୍ ଏବଂ ଇଏ ହେଲା 3 ଓମ୍। ଠିକ ଅଛି, ବୁଝିପାରିଲ? ବା ପ୍ରଥମ ଥର ପାଇଁ ଆମେ କରୁଛୁ, ତେଣୁ ଏଇଟାକୁ ଲେଖିବା 2 ଓମ୍, ଏଇଟାକୁ ବି ଲେଖିବା 2 ଓମ୍। ତେବେ ଏହାର ସମତୁଲ ପ୍ରତିରୋଧିତା କେତେ ହେବ? ପିଲାମାନେ, ଯଦି ଦେଖିବ ନା ଗୋଟେ ଶାଖାରେ, ଏଇଟା ହେଲା ଗୋଟିଏ ଶାଖା, ହେଲା। ଗୋଟିଏ ଶାଖାରେ ଯଦି ଉଭୟ ସମାନ୍ତରାଳ ଏବଂ ସରି ପଙ୍କ୍ତି ଏବଂ ସମାନ୍ତରାଳ ଥାନ୍ତି, ସର୍ବପ୍ରଥମେ ତୁମେ କାହାକୁ ସମାଧାନ କରିବ ନା ସର୍ବପ୍ରଥମେ ତୁମେ ସମାନ୍ତରାଳକୁ ସମାଧାନ କରିବ। ତାହେଲେ ମତେ ପ୍ରଥମେ ଏଇଟାକୁ ସମାଧାନ କରିବାର ଅଛି। ଠିକ ଅଛି, କେତେ ହେବ କୁହ ନା ଏଇଠି ହେବ ମୋର ଇଏ ହେଲା 2 ଅଛି, ତେଣୁ 1 ବାଇ ଆର୍ ଇକ୍ୱିଭାଲେଣ୍ଟ ସମାନ 1 ବାଇ 2 ପ୍ଲସ୍ ଇଏ ବି କେତେ ହେବ 1 ବାଇ 2, ଅର୍ଥାତ୍ 2 ବାଇ 2 ସମାନ କେତେ ହେଲା ନା 1। ବୁଝିପାରିଲ? 2 ବାଇ 2 ସମାନ 1, ଅର୍ଥାତ୍ ଆର୍ ଇକ୍ୱିଭାଲେଣ୍ଟ ବି କେତେ ହେବ? ଆର୍ ଇକ୍ୱିଭାଲେଣ୍ଟ ବି 1 ଓମ୍ ହିଁ ହେବ। ବର୍ତ୍ତମାନ ପିଲାମାନେ, ଏତିକି କଲା ପରେ, ଅର୍ଥାତ୍ ଏ ଦୁଇଟି ପ୍ରତିରୋଧ ବଦଳରେ ଏ ଦୁଇଟି ଯଦି ସଂଯୋଗ କରାଯିବ, ଯେମିତି ସଂଯୋଗ ହେଇଛି ତାଙ୍କ ବଦଳରେ ଯଦି ଆମେ ଆଉ ଗୋଟେ ପ୍ରତିରୋଧ ଲଗେଇବା, ତାହେଲେ ସେ କେତେ ଓମ୍ ହେଇଥିବା ଦରକାର ନା 1 ଓମ୍ ହେଇଥିବା ଦରକାର। ତେଣୁ ଆମେ ତା ଜାଗାରେ କଣ କରିବା ନା ଆଉ ଗୋଟେ, ହେଲା, ତାଙ୍କ ଜାଗାରେ ସେ ଦୁଇ ଜଣ ଯେତିକି ପ୍ରତିରୋଧ ଦେବେ ସେତିକି ପ୍ରତିରୋଧର ଆଉ ଗୋଟେ ପ୍ରତିରୋଧ ଲଗେଇଲେ ଆମେ, ହେଲା, ଯାହାର କେତେ ନା 1 ଓମ୍। ବର୍ତ୍ତମାନ ପିଲାମାନେ ଦେଖ, ଆମର ସରଳ ହେଇଗଲା। କଣ ହେଲା ବର୍ତ୍ତମାନ? ବର୍ତ୍ତମାନ ଆମର ଏହା ଏକ ପଙ୍କ୍ତି ସଂଯୋଗ ହେଇଗଲା ଏବଂ ଏହାର ସମତୁଲ ପ୍ରତିରୋଧିତା ହେବ 2 ଓମ୍ ଯୁକ୍ତ 1 ଓମ୍ ସମାନ କେତେ ନା 3 ଓମ୍। ବୁଝିହେଲା? କଣ କଲେ ନା ଯଦି ଆମର ସମାନ୍ତରାଳ ଥିବ ଏବଂ ପଙ୍କ୍ତିରେ ଥିବ, ତେବେ ପ୍ରଥମେ ଆମେ ଯୋଉ ସମାନ୍ତରାଳ ଥିବ ସେଇ ସମାନ୍ତରାଳକୁ ସର୍ବପ୍ରଥମେ ସମାଧାନ କରିବା, ହେଲା। ଚାଲ ପିଲାମାନେ, ଆଉ ଗୋଟେ ଦେଖିବା।
ଶିଖିବା, ଖାଲି ଦେଖିଲେ ହେବନି, ଶିଖିବା। କଣ କରୁଛି ମୁଁ ତାହା ଦେଖିବା। ହେଲା, ଦେଖ, ମୁଁ ତୁମକୁ ଏଠି ଦେଇଦେଲି। ଇଏ ହେଲା ଏକ ପ୍ରତିରୋଧ, ଇଏ ଅନ୍ୟ ଏକ ପ୍ରତିରୋଧ, ଇଏ ହେଲା ତୃତୀୟ ପ୍ରତିରୋଧ, ଏଠି ଆଉ ଗୋଟେ ପ୍ରତିରୋଧ ଅଛି। ଏବଂ ମନେକର ଇଏ ଦେଲା ତୁମମାନଙ୍କୁ 5 ଓମ୍, ଇଏ ଦେଇଦେଲା ତୁମକୁ 3 ଓମ୍, ଇଏ ଦେଇଦେଲା ତୁମକୁ 3 ଓମ୍, ଇଏ ବି ଦିଆଗଲା ତୁମକୁ 3 ଓମ୍। ତାହେଲେ ଏଥିରେ ସମତୁଲ ପ୍ରତିରୋଧ କେତେ ହେବ? ହେଲା, ସମତୁଲ ପ୍ରତିରୋଧ କେତେ ହେବ? ହେଲା, ବୁଝିପାରୁଛ? ତାହେଲେ ପିଲାମାନେ, ଆମେ କଣ କରିବା ନା, ଯଦି ଆମେ ଏଥିରେ ବାହାର କରିବା, ସର୍ବପ୍ରଥମେ କାହାକୁ ସମାଧାନ କରିବା ନା, ସର୍ବପ୍ରଥମେ ଆମେ ଏଇ ଅଂଶଟାକୁ ସମାଧାନ କରିବା, ଯୋଉଟା ସମାନ୍ତରାଳରେ ଅଛି, ଯୋଉଟା ପାରାଲାଲ କନେକ୍ସନ ଅଛି, ତାକୁ ପ୍ରଥମେ ଆମେ କଣ କରିବା? ସମାଧାନ କରିବା। କେମିତି କରିବା ଦେଖ ନା, ଏମାନେ ସମସ୍ତେ କଣ ଅଛନ୍ତି ନା, ଏମାନେ ସମସ୍ତେ ସମାନ୍ତରାଳ ଅଛନ୍ତି, କାରଣ ଉଭୟର ଶେଷ ପ୍ରାନ୍ତ ଉଭୟର ଅପର ପ୍ରାନ୍ତ ସହିତ ସଂଯୋଗ ଅଛି। ତେଣୁ ପିଲାମାନେ, ଏଇଟା ପାଇଁ ଏଇଟାର ଆର ଇକ୍ୱିଭାଲେଣ୍ଟ କେତେ ହେବ ନା, 1 ବିଭକ୍ତ 3 ଯୁକ୍ତ 1 ବିଭକ୍ତ 3 ଯୁକ୍ତ 1 ବିଭକ୍ତ 3, ଅର୍ଥାତ୍ 3 ବିଭକ୍ତ 3 ସମାନ କେତେ ହେବ ନା, 1 ଓମ୍ ହେବ। ତେଣୁ ଆର ଇକ୍ୱିଭାଲେଣ୍ଟ ସମାନ କେତେ ହେଲା? 1 ଓମ୍ ହେଲା। କେତେ ହେଲା? 1 ଓମ୍ ହେଲା। ତେଣୁ ପିଲାମାନେ, ଯଦି ଏମାନଙ୍କ ବଦଳରେ ଆମେ 1 ଓମ୍ ପ୍ରତିରୋଧ ଏଇଠି ରଖିଦବା, ତାହେଲେ ସେଇ ଏକା ପ୍ରତିରୋଧ ଦେବ। ବୁଝିପାରୁଛ ନା? ଏମାନଙ୍କ ବଦଳରେ ଆମେ ଆଉ ଗୋଟେ ପ୍ରତିରୋଧ ରଖିବା, ଯାହାର କି କେତେ ଥିବ? 1 ଓମ୍ ଥିବ। କାରଣ ଏମାନେ ସମସ୍ତେ ମିଶିକି କେତେ ପ୍ରତିରୋଧିତା ଦଉଛନ୍ତି, କେତେ ପ୍ରତିରୋଧ ଦଉଛନ୍ତି? 1 ଓମ୍ ଦଉଛନ୍ତି। ହେଲା, ତାହେଲେ ଚାଲ ଆମେ ଏଇ ଜାଗାରେ ଅଲଗାଟା ଗୋଟେ ଲଗେଇଦେଲେ, ଯାହାର ପ୍ରତିରୋଧ କେତେ ଅଛି ନା, 1 ଓମ୍ ଅଛି। କେତେ ଅଛି? 1 ଓମ୍ ଅଛି। ହେଲା, ତାହେଲେ ପିଲାମାନେ, ମୋଟ କେତେ ହେଲା ବର୍ତ୍ତମାନ ଦେଖ। ଆର ଇକ୍ୱିଭାଲେଣ୍ଟ ସମାନ ଇଏ ହେଲା ଆମର ମନେକର R1 plus ଇଏ ହେଲା ଆମର R2, ମିଶିଲେ କେତେ ହେଲା ନା, 5 ଯୁକ୍ତ 1 ସମାନ 6 ଓମ୍। ବୁଝିପାରିଲ? ମିଶ୍ରରେ ଥିଲେ ବା ମିଶ୍ରଣ ସଂଯୋଗ ଥିଲେ ଏଇଭଳିଆ ସମାଧାନ କରିବା। ହେଲା, ବୁଝିଲ? ଚାଲ ଆହୁରି କରିବା ପିଲାମାନେ, ଅଲଗା ପ୍ରଶ୍ନ ଦେଖିବା ନା। ଦେଖ, ଆଉ ଗୋଟେ ଅଛି। ମନେକର ଏ ଭଳିଆ ଦେଇଦେଲା ଆମକୁ, କେମିତି ବି ଦେଇପାରେ ପ୍ରଶ୍ନ। ଆମର ଦକ୍ଷତା ରହିବା ଦରକାର ଏଇଭଳିଆ ପ୍ରଶ୍ନକୁ ସମାଧାନ କରିବା ପାଇଁ। ଠିକ ଅଛି, ଏଠୁ ଆଗକୁ ଟିକେ ଏମିତି ଲମ୍ବେଇ ଦବା। ଦେଖିଲ, ଯଦି ଆମକୁ ପଚାରିବ ଏ ଏବଂ ବି ପ୍ରାନ୍ତରେ କଣ ନା, ଏ ଏବଂ ବି ପ୍ରାନ୍ତରେ ସମତୁଲ୍ୟ ପ୍ରତିରୋଧିତା କେତେ ହେବ? ପିଲାମାନେ, ଧରାଯାଉ ଦେଇଦେଲା ଆମକୁ, ଏଠି 3 ଓମ୍ ଅଛି, ଏଠି ବି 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 3 ଓମ୍ ଅଛି। ଆମକୁ କଣ ନା, ଆମକୁ ହିସାବ କରିବାର ଅଛି ନା, ଏଇ ଏ ଏବଂ ବି ପ୍ରାନ୍ତ ମଧ୍ୟରେ କେତେ ସମତୁଲ୍ୟ ପ୍ରତିରୋଧ ହେବ। ପିଲାମାନେ, ଆରମ୍ଭ କୋଉଠୁ କରିବା ଦେଖ। ଏଇ ପ୍ରଶ୍ନରେ ଏଇଭଳିଆ ପ୍ରଶ୍ନ ଗୁଡାକ ତୁମର ଏନଟିଏସସି ପରୀକ୍ଷା କିମ୍ବା ଏନଟିଏସସି ପରୀକ୍ଷାରେ ପ୍ରାୟତଃ ଆସିଥାଏ। ହେଲା, କିମ୍ବା ଏଇଭଳିଆ ପ୍ରଶ୍ନ ଗୁଡାକ ଯଦି ସମାଧାନ କରିବ, ଯେତେବେଳେ ତୁମେ ମାନେ ଯୁକ୍ତ ଦୁଇରେ ବିଜ୍ଞାନ ନେଇକି ପଢିବ, ତୁମକୁ ଏଇଭଳିଆ ପ୍ରଶ୍ନ ସମାଧାନ କରିବାର ଦକ୍ଷତା ଯଦି ତୁମର ଥିବ, ସେଇଥିରେ ସେତେବେଳେ ତୁମକୁ ଯୋଉ ଫିଜିକ୍ସ ଅଛି, ଫିଜିକ୍ସ ବୁଝିବା ପାଇଁ ବହୁତ ସହଜ ହେବ। ହେଲା, ତେଣୁ ଆମର ଉଦ୍ଦେଶ୍ୟ ଖାଲି କ୍ଲାସ 10 ନୁହେଁ, ବରଂ ଆମର ଉଦ୍ଦେଶ୍ୟ ହେଲା ମୁଖ୍ୟତଃ ଆମର ମୁଖ୍ୟ ଉଦ୍ଦେଶ୍ୟ ହେଲା କ୍ଲାସ 10 ଭଲ କରିବା ସହିତ ଯେଭଳି ତୁମମାନଙ୍କର 11 ଏବଂ 12 ପାଇଁ, +2 ପାଇଁ ଯୋଉଟା ତୁମର ମୂଳଦୁଆଟା ଦରକାର, ସେଇଟା ଆମେ ଯଦି ତୁମ ପାଖରେ ଆମେ ରୋପଣ କରିପାରିଲୁ, ତାହେଲେ ଆମେ ବହୁତ ଖୁସି ହେବୁ। ହେଲା, ତେଣୁ ଆମେ ଖାଲି କ୍ଲାସ 10 ପାଇଁ ଚିନ୍ତା କରୁନୁ। କ୍ଲାସ 10 ତ ତୁମେ କୌଣସି ଜାଗାରୁ ପଢିଦେବ, ତୁମ ବହିରୁ ପଢିଦେବ।
କିନ୍ତୁ ପିଲାମାନେ, ଯେତିକି ସିବିଏସଇ ପିଲାମାନେ, ଯେତିକି ଅଲଗା କୋଚିଂ ଇନଷ୍ଟିଟ୍ୟୁଟ ମାନେ ପ୍ରୋଭାଇଡ କରୁଛନ୍ତି, ଯେତିକି ସବୁ ଯୋଉ ପ୍ରକାରର ସେମାନେ ଯୋଉ ଲେଭେଲର ପଢଉଛନ୍ତି, ସେ ଲେଭେଲର କୁ ଆମେ ପହଞ୍ଚେଇବା, ଆମ ଓଡ଼ିଶା ପିଲାମାନଙ୍କୁ ସେଇ ଲେଭେଲକୁ ପହଞ୍ଚେଇବା ହେଲା ଆମର ଲକ୍ଷ୍ୟ। ବୁଝିପାରୁଛ? ଠିକ ଅଛି, ଚାଲ ଆମେ ଆଗେଇବା। ତାହେଲେ ନା କୋଉଠୁ ଆମେ ଆରମ୍ଭ କରିବା ନା ଦେଖ, ଏଇ ଦୁଇଟି ପ୍ରତିରୋଧକୁ ଦେଖିଲେ କୋଉ ସଂଯୋଗରେ ଅଛନ୍ତି? ଦେଖ ପିଲାମାନେ, ଏହାର ଦୁଇଟି ପ୍ରାନ୍ତ, ଇଏ ହେଲା ଗୋଟେ ପ୍ରାନ୍ତ ଏବଂ ଇଏ ହେଲା ଅଲଗା ପ୍ରାନ୍ତ। ଏଇ ଦୁଇଟି ପ୍ରତିରୋଧର କେବଳ ଗୋଟିଏ ପ୍ରାନ୍ତ କଣ ହେଇଛନ୍ତି? କେବଳ ଗୋଟିଏ ପ୍ରାନ୍ତ ସଂଯୋଗ ହେଇଛନ୍ତି, ଆର ପ୍ରାନ୍ତଟି ଅଲଗା ଜାଗାରେ ସଂଯୋଗ ହେଇଛି। ତେଣୁ ଏଇଟା କୋଉ ସଂଯୋଗ ନା ଏଇଟା ହେଲା ପଙ୍କ୍ତି ସଂଯୋଗ। ଏଇଟା ସୁନିଶ୍ଚିତ କୋଉ ସଂଯୋଗ? ପଙ୍କ୍ତି ସଂଯୋଗ। ପଙ୍କ୍ତି ସଂଯୋଗରେ କଣ ହୁଏ ନା ଖାଲି ଯୁକ୍ତ ହେଇଯାଏ, ଖାଲି ଯୋଗ କରି ଦିଆଯାଏ। ତେବେ ଏଇଟାକୁ ଆମେ କେମିତି ତିଆରି କରିପାରିବା ନା ଏ ଦୁଇଟା ମିଶିଲେ କେତେ ହେଲା ନା 6 ଓମ୍ ହେବ। ଇଏ 6, ଇଏ 3 ଓମ୍, ଇଏ କେତେ ହେଲା? 3 ଓମ୍। ମିଶିଲେ କେତେ ହବ ନା ମିଶିଲେ ହେଲା 6 ଓମ୍। 3 ଓମ୍ ଯୁକ୍ତ 3 ଓମ୍ ସମାନ କେତେ? 6 ଓମ୍। ତାହେଲେ ପିଲାମାନେ, ଆମେ ଏଇ ଜାଗାରେ ଆଉ ଗୋଟିଏ ଅଲଗା ପ୍ରତିରୋଧ ଲଗେଇବା, ଯିଏ କି କାହା ସହିତ ସମାନ ପ୍ରତିରୋଧ କରୁଥିବ ନା ସେ ଦୁଇଟି ମିଶିକି ଯେତିକି କରୁଥିଲେ ଇଏ ବି ସେତିକି କରୁଥିବ। ବର୍ତ୍ତମାନ ଏଇଭଳିଆ ହେଇଗଲା ଆମର କନେକ୍ସନଟା। ବୁଝିପାରୁଛ? ଏଇଭଳିଆ ହେଇଗଲା ଆମର କନେକ୍ସନ। ଯଦି ପିଲାମାନେ ଏଇଭଳିଆ କନେକ୍ସନ ହେଇଗଲା, ତାହେଲେ ଆମେ ବର୍ତ୍ତମାନ କଣ କରିବା ନା ଏମାନେ ସବୁ ଆସିଗଲେ ବର୍ତ୍ତମାନ ଗୋଟେ ଶାଖାରେ। ଗୋଟେ ଶାଖାରେ ଯେତିକି ବି ଥିବେ ପିଲାମାନେ, ମୁଁ ଯେମିତି କହିଲି, କଣ କରିବ ନା ଗୋଟେ ଶାଖାରେ ଯେତିକି ଥିବେ ନା ସେମାନଙ୍କୁ ସର୍ବପ୍ରଥମେ ଯୋଉମାନେ ସମାନ୍ତରାଳରେ ଥିବେ ସେମାନଙ୍କୁ ସମାଧାନ କରିବ। ତେବେ ଏଇ ଦୁଇଟିକୁ ଆମେ ପ୍ରଥମେ ସମାଧାନ କରିବା। ଏ ଦୁଇଟିର କଣ ବାହାର କରିବା ନା ପ୍ରତିରୋଧିତା ବାହାର କରିବା ବା ପ୍ରତିରୋଧ ବାହାର କରିବା। ତେବେ ପିଲାମାନେ, ଆମେ ଜାଣିଛୁ ସମାନ୍ତରାଳ ପାଇଁ ସୂତ୍ର 1 by R equivalent is equal to 1 by R1 plus 1 by R2। କେତେ ହେବ ଏଠାରେ ନା 1 by R1 ଟା କେତେ? 6 plus 1 by R2 ଟା କେତେ? 3। କେତେ ହେଲା ଦେଖ ନା ଏ ଦୁଇଟାର ଲସାଗୁ କେତେ? 6। ପିଲାମାନେ, ଇଏ ହେଲା 1, ଇଏ ହେଲା 2, ଅର୍ଥାତ୍ କେତେ ହେଲା ନା 3 by 6, ଅର୍ଥାତ୍ 1 by 2। ପିଲାମାନେ, 1 by R equivalent ସମାନ ହେଲା 1 by 2। R equivalent ସମାନ କେତେ ହେବ ତାହେଲେ ନା R equivalent ସମାନ ହେବ 2 by 1, ଅର୍ଥାତ୍ 2 ଓମ୍। ତେବେ ପିଲାମାନେ, ଏଇଠି ଦେଖ ନା ଏ ଦୁଇଟି ମିଶିଲେ କେତେ ପ୍ରତିରୋଧ ପ୍ରଦାନ କରିବେ ନା 2 ଓମ୍। ତେଣୁ ଏ ଦୁଇଟିକୁ ହଟେଇକି ସେଇ ଜାଗାରେ ଗୋଟେ ନୂଆ ଲଗେଇବା, ଯାହାର ପ୍ରତିରୋଧ କେତେ ଥିବ? 2 ଓମ୍ ଥିବ। ଚାଲ ଆମେ ସେଇଆ କରିବା। ଠିକ ଆମେ ସେଇଆ କାମ କରିବା ନା କଣ ନା ଆମେ ଏଇ ଜାଗାରେ ଗୋଟେ କେତେ, ଏଟା ଥିଲା ଏପଟେ ଆଗରୁ ହେଲା, ଇଏ କେତେ ଥିଲା ନା 3 ଓମ୍ ଥିଲା। ଆମେ ଏଇ ଜାଗାରେ ଗୋଟେ 2 ଓମ୍ ର ପ୍ରତିରୋଧ ଲଗେଇଦେବା। କେତେ ହେଲା ପିଲାମାନେ? ବର୍ତ୍ତମାନ ଏମାନେ କୋଉ ସଂଯୋଗରେ ଦେଖ, କେବଳ ଗୋଟିଏ ପ୍ରାନ୍ତ ଯୋଡି ହେଇଛନ୍ତି। କୋଉ ସଂଯୋଗ ନା ଏମାନେ ଅଛନ୍ତି ବର୍ତ୍ତମାନ କୋଉ ସଂଯୋଗରେ ନା ଏମାନେ ଅଛନ୍ତି ଆମର ପଙ୍କ୍ତି ସଂଯୋଗରେ। ତେଣୁ ପଙ୍କ୍ତି ସଂଯୋଗର ସୂତ୍ର ହେଲା R equivalent is equal to R1 plus R2 plus R3, ଅର୍ଥାତ୍ କେତେ ନା 3 ଓମ୍ ଯୁକ୍ତ 2 ଓମ୍ ଯୁକ୍ତ 3 ଓମ୍ ସମାନ ହେବ 3 3 6, 2 8 ଓମ୍। କେତେ ହେଲା ନା 8 ଓମ୍। ବୁଝିପାରିଲ କୋଉ ଭଳିଆ କଲେ? ଯଦି ବୁଝିପାରୁନ, ଭିଡିଓକୁ ପୁଣି ଥରେ ପ୍ଲେ କରିକି ଦେଖ। ଯେତେ ପର୍ଯ୍ୟନ୍ତ ତୁମେ କରିପାରୁନ ପିଲାମାନେ, ସେତେ ପର୍ଯ୍ୟନ୍ତ କରିବ, କରିଚାଲିଥିବ। ହେଲା, ବୁଝିପାରିଲ? ଖାଲି ଭିଡିଓଟା ଦେଖିବ ମନୋରଞ୍ଜନ ପାଇଁ। କଣ ମନୋରଞ୍ଜନ ପାଇଁ ଭିଡିଓ ବନା ହେଇନାହିଁ। ଯଦି ମନୋରଞ୍ଜନ ପାଇଁ ଭିଡିଓ ବନା ହେଇଥାନ୍ତା, ତାହେଲେ ଆମେ ସମ୍ପୂର୍ଣ୍ଣ ରୂପେ ଏହାକୁ ଏତେ ସୁନ୍ଦର ଭାବରେ ଏଡିଟ୍ କରିଥାନ୍ତୁ, ତା ବଦଳରେ ଜୋକ୍ସ ଗୁଡାକ ଅପଲୋଡ କରିଥାନ୍ତୁ। କିନ୍ତୁ ଆମର ଉଦ୍ଦେଶ୍ୟ ଜୋକ୍ ବା ମଜା କରିବା ଉଦ୍ଦେଶ୍ୟ ନୁହେଁ। ଆମର ଉଦ୍ଦେଶ୍ୟ କେବଳ ଗୋଟିଏ ଉଦ୍ଦେଶ୍ୟ ହେଲା, ସିବିଏସଇ ପିଲାମାନଙ୍କୁ ଯୋଉ ଲେଭେଲର ଶିକ୍ଷା ମିଳୁଛି, ଯୋଉ ପ୍ରକାର ମେଟେରିଆଲ୍ସ ମିଳୁଛି, ସେଇ ପ୍ରକାର ଶିକ୍ଷା ଆମ ପିଲାମାନେ ବି ପ୍ରାପ୍ତ କରନ୍ତୁ। ବୁଝିପାରୁଛ? ଅବଭିୟସଲି ତୁମେମାନେ ତମ ବିଦ୍ୟାଳୟ ମାନଙ୍କରୁ ପ୍ରାପ୍ତ କରୁଛ। ତଥାପି ଆମର ଏଇଟା ସର୍ବ ଓଡ଼ିଶା ବା ସର୍ବ ଓଡ଼ିଶା ବ୍ୟାପୀ ଏହି ଚ୍ୟାନେଲକୁ ଆମେ ଆଶା କରୁଛୁ, ଏହି ଚ୍ୟାନେଲ ମାଧ୍ୟମରେ ଆମର ଓଡ଼ିଶା ପିଲାମାନଙ୍କର କ'ଣ ନା ଯୋଉ ପୋଟେନ୍ସିଆଲ ଅଛି, ତାହାକୁ ଆମେ ଦେଖେଇବା। ଠିକ ଅଛି, ଚାଲ ପିଲାମାନେ, ଆଗକୁ ଆଗେଇବା। ଆଗ ଆଉ ଗୋଟେ ପ୍ରଶ୍ନକୁ ଯିବା ନା। ପ୍ରଶ୍ନଟା ଟିକେ ଏଇଭଳିଆ ଅଛି। ଇଏ ହେବ ଆମର ଚତୁର୍ଥ ପ୍ରଶ୍ନ। ଚାଲ, ପ୍ରଶ୍ନଟା ଏଇଭଳିଆ ଅଛି ନା, ଦେଖ, ଏମିତି ଦିଟା ପ୍ରତିରୋଧ ଅଛନ୍ତି। ଏଠି ଆଉ ଗୋଟେ ପ୍ରତିରୋଧ ଅଛି, ଏଠି ଆଉ ଗୋଟେ ପ୍ରତିରୋଧ ଅଛି। ବୁଝିପାରିଲ ପିଲାମାନେ? ଯେତିକି ଚାହିଁବ ସେତିକିଟା ପ୍ରତିରୋଧ ଲଗେଇ ପାରିବ ତୁମେ। ଇଏ ହେଲା ଆଉ ଗୋଟେ ପ୍ରତିରୋଧ ଏବଂ ଏଇଟାକୁ ମୁଁ ଶେଷ କରିବି। ହେଲା, ଏଇଟା ହେଲା ମୋର ଶେଷ ଆଉ ଏଇଠୁ ସଂଯୋଗ ହେଇଛି ଏଇଠି। ପିଲାମାନେ, ଇଏ ହେଲା ତୁମର ଏ ପ୍ରାନ୍ତ ଏବଂ ଇଏ ହେଲା ତୁମର ବି ପ୍ରାନ୍ତ। ହେଲା, ଇଏ ହେଲା ତୁମର ଏ ପ୍ରାନ୍ତ, ଇଏ ହେଲା ବି ପ୍ରାନ୍ତ। ସମସ୍ତଙ୍କର ପ୍ରତିରୋଧିତା ମନେକର ଦେଇଦେଇଛି ତୁମକୁ କେତେ ନା 1 ଓମ୍ ଲେଖାଏଁ ଦେଇଦେଇଛି। ସେ କହୁଛି ଇଏ ବି 1 ଓମ୍, ଇଏ ବି 1 ଓମ୍। ହେଲା, ଇଏ ଯୋଉ ମନେକର ଇଏ ତୁମର 2 ଓମ୍ ହେଇଗଲା। ବୁଝିପାରିଲ? ଇଏ 1 ଓମ୍, ୟାକୁ ଆମେ ନେଇନେବା 2 ଓମ୍, ଇଏ ବି 1 ଓମ୍, ଇଏ 2 ଓମ୍, ଇଏ ହେଲା 1 ଓମ୍। ହେଲା, ବୁଝିପାରିଲ? ଇଏ ହେଲା 1 ଓମ୍ ଏବଂ ଇଏ ହେବ ତୁମର ମନେକର 2 ଓମ୍। ପିଲାମାନେ, ଏଇ ପ୍ରଶ୍ନକୁ କେମିତି ସମାଧାନ କରିବା? ଦେଖିଲେ ବହୁତ ଭାରି ଲାଗୁଛି ନାଇଁ? ଚେଷ୍ଟା କର, ଚେଷ୍ଟା କର। ଭିଡିଓକୁ ପଜ କର, ପଜ କରିକି ଚେଷ୍ଟା କର କୋଉଠୁ ଆରମ୍ଭ କରିବ। ଆରମ୍ଭ ଯଦି ଜାଣିଗଲ କୋଉଠୁ ଆରମ୍ଭ କରିବ। ଦେଖ ପିଲାମାନେ, ନା ଏଇଠୁ ଆମେ ଆରମ୍ଭ କରିପାରିବା ନାହିଁ, କାରଣ ଇଏ ୟା ସାଙ୍ଗରେ ସଂଯୋଗ ହେଇଛି। କେବଳ ଏଇ ତିନୋଟା ବି କେବଳ ନୁହେଁ, ୟା ସାଙ୍ଗରେ ଇଏ ସଂଯୋଗ ହେଇଛି। ଏଇଠି ବି ଦେଖ ନା, ୟା ସାଙ୍ଗରେ ଏମାନେ ବି ସଂଯୋଗ ହେଇଛନ୍ତି, ଏପଟେ ବି। ତେଣୁ ଆମେ ଆରମ୍ଭ କରିବା କୋଉଠୁ ନା ଏଇ ଦୁଇଟା ପାଖରୁ ଆରମ୍ଭ କରିବା। ଦେଖ, ଆରମ୍ଭ କରିବା। ଏଇ ଦୁଇଟା ପିଲାମାନେ କୋଉ ସଂଯୋଗରେ ଅଛନ୍ତି ନା ଦୁଇଟାକୁ ଯଦି ଧ୍ୟାନରେ ଦେଖିବ, ସେମାନଙ୍କର କେବଳ ଗୋଟିଏ ପ୍ରାନ୍ତ ଲାଗିଛି ପରସ୍ପର ସହିତ। ତେଣୁ ଏଇଟା କୋଉ ସଂଯୋଗ ନା ଏଇଟା ହେଲା ତମ ମାନଙ୍କର ପଙ୍କ୍ତି ସଂଯୋଗ। ଅର୍ଥାତ୍ ଏମାନଙ୍କର ସମତୁଲ୍ୟ ପ୍ରତିରୋଧ କେତେ ହେବ ନା R equivalent is equal to 1 ohm ଯୁକ୍ତ 1 ଓମ୍। ମୁଁ ଆଉ ସୂତ୍ର ଲେଖୁନି, ହେଲା? ସୂତ୍ର ମନେ ଥିବ ତୁମ ମାନଙ୍କର। କେତେ ଅଛି ହେଲା ନା 2 ଓମ୍ ହେଲା। କେତେ ହେଲା? 2 ଓମ୍ ହେଲା। ତାହେଲେ ପିଲାମାନେ, ଆମେ ଏ ଦୁଇଟା ବଦଳରେ ଆମେ ଗୋଟିଏ ପ୍ରତିରୋଧ ଲଗେଇବା, ଯାହାର କି ପ୍ରତିରୋଧ କେତେ ଥିବ? 2 ଓମ୍ ଥିବ। ବୁଝିପାରୁଛ? ତେବେ ଚାଲ ଆମେ ଲଗେଇବା। ଏ ଦୁଇଟାକୁ ଲିଭେଇ ଦେଲେ ଆମେ ଏମାନଙ୍କ ବଦଳରେ ଆମେ ଅଲଗା ଗୋଟେ ପ୍ରତିରୋଧ ଲଗେଇବା। ଏଇଟା ଦେଖିଲ, ଏଇଟା ଲଗେଇଦେଲେ ଆମେ, ଯାହାର ପ୍ରତିରୋଧ କେତେ ହେବ? 2 ଓମ୍। ଏଟା ଆଗରୁ ଲେଖା ହେଇଛି କେତେ? 2 ଓମ୍। ବର୍ତ୍ତମାନ ପିଲାମାନେ, ଏଇ ଦୁଇଟାକୁ ଦେଖ, ଏଇ ଦୁଇଟାକୁ ଦେଖ। ଏଇ ଦୁଇଟା କୋଉ ସଂଯୋଗ ଦେଖିଲେ ଜଣା ପଡୁଛି ଉଭୟର ପ୍ରାନ୍ତ ବିନ୍ଦୁ କଣ ହେଇଛି? ସଂଯୋଗ ହେଇଛି। ତେଣୁ ଏଇ ପ୍ରକାର ସଂଯୋଗକୁ କଣ କୁହାଯାଏ? ଏଇ ପ୍ରକାର ସଂଯୋଗ ଆମର ସମାନ୍ତରାଳ ସଂଯୋଗ। ତେଣୁ ଚାଲ ଆମେ ଦେଖିବା ସମାନ୍ତରାଳ ସଂଯୋଗରେ କଣ ହଉଛି ନା ଏମାନଙ୍କର ସମତୁଲ ପ୍ରତିରୋଧ କେତେ ହେବ ନା ଆର ଇକ୍ୱିଭାଲେଣ୍ଟ ସମାନ 1 ବିଭକ୍ତ 2 ଯୁକ୍ତ 1 ବିଭକ୍ତ 2, କାରଣ ଇଏ ବି 2, ଇଏ ବି 2। କେତେ ହେଲା ପିଲାମାନେ? ନା ହେଲା ତୁମ ମାନଙ୍କର 2 ବିଭକ୍ତ 2, ଅର୍ଥାତ୍ 1 ଓମ୍ ହେଲା। R 1 by R equivalent ଟା 1 ଓମ୍ ହେଲା। ଆର ଇକ୍ୱିଭାଲେଣ୍ଟ ବି କେତେ ହବ? ବଜ୍ର ଗୁଣନ କଲେ ସେଇ 1 ଓମ୍ ହେବ। ତେଣୁ ଏଇ ଦୁଇଟା ବଦଳରେ ଆମେ ଗୋଟିଏ ପ୍ରତିରୋଧ ଲଗେଇବା, ଯାହାର ପ୍ରତିରୋଧ କ୍ଷମତା କେତେ ଥିବ? 1 ଓମ୍ ଥିବ। ଚାଲ ସେଇଆ କରିବା। ବର୍ତ୍ତମାନ ଆମେ ଏଇ ଦୁଇଟିକୁ ଲିଭେଇ ଦେଲେ। ଏଇ ଦୁଇଟିକୁ କଣ କଲେ? ଲିଭେଇ ଦେଲେ ଏବଂ ଏହା ବଦଳରେ ଆଉ ଗୋଟେ ଆମେ ପ୍ରତିରୋଧ ଲଗେଇଦେବା। କେତେ ନା 1 ଓମ୍। ବୁଝିପାରିଲ? ବର୍ତ୍ତମାନ ଦେଖ ପିଲାମାନେ, କୋଉଠୁ କରିବା? ପୁଣି ସେଇ ଆଗ ପୂର୍ବ ଭଳିଆ ତିଆରି ହେଲା ଏଇଟା। ଏଇ ଦୁଇଟା କୋଉ ସଂଯୋଗ କୁହ? ସେମାନଙ୍କର ପ୍ରାନ୍ତକୁ ଦେଖ। ଉଭୟଙ୍କର କେବଳ ଗୋଟିଏ ପ୍ରାନ୍ତ ସଂଯୋଗ ଅଛି, ଆର ପ୍ରାନ୍ତଟା ଅଲଗା ସହିତ ସଂଯୋଗ ଅଛି। ତେଣୁ ଏମାନେ କୋଉ ସଂଯୋଗ ନା ପଙ୍କ୍ତି ସଂଯୋଗ। ପଙ୍କ୍ତି ସଂଯୋଗର ସୂତ୍ର କଣ ନା ଖାଲି ଯୋଗ କରିଦେବା ନା R equivalent is equal to 1 ohm ଯୁକ୍ତ 1 ଓମ୍। ଇଏ ହେଲା ପଙ୍କ୍ତି ସଂଯୋଗର ସୂତ୍ର। କୋଉ ସଂଯୋଗର ସୂତ୍ର?
ନା ପଙ୍କ୍ତି ସଂଯୋଗର ସୂତ୍ର। ବଢିଆ ସେ ବାକ୍ସ ଗୋଟେ ତିଆରି କରିଦେବି। ହେଲା, ବୁଝିପାରିଲ? ତାହେଲେ ପିଲାମାନେ, ମୋଟ କେତେ ହେଲା ନା 2 ଓମ୍। ତାହେଲେ ୟାକୁ ଆଉ ୟାକୁ ମିଶେଇକି ଦୁଇ କେତେ ହଉଛି ନା 2 ଓମ୍ ହଉଛି। ଯଦି ପିଲାମାନେ 2 ଓମ୍ ହଉଛି, ତାହେଲେ ଆମେ କଣ କରିବା ନା ଦୁଇଟା ବଦଳରେ କେବଳ ଗୋଟିଏ ପ୍ରତିରୋଧ ଲଗେଇଦେବା, ଯାହାର କ୍ଷମତା କେତେ ଥିବ? 2 ଓମ୍ ଥିବ। ହେଲା, ଚାଲ ଆମେ ସେଇ କାମ କରିବା। ସେଇ କାମ କଲେ ଆମେ ଦେଖ ନା ଆମେ କଣ କଲେ, ଆମେ କଲେ ଏଇଟା ବଦଳରେ, ଏଇ ଦୁଇଟା ବଦଳରେ ଗୋଟେ ହିଁ ଆମେ ଲଗେଇଲେ 2 ଓମ୍। ଠିକ ଅଛି, 2 ଓମ୍ ପ୍ରତିରୋଧିତା ବିଶିଷ୍ଟ ଗୋଟେ ହିଁ ଆମେ ଲଗେଇଲେ। ବର୍ତ୍ତମାନ ଦେଖ ପିଲାମାନେ, ଏଇ ଦୁଇଟି ପୁଣି କୋଉ ସଂଯୋଗ ଦେଖିଲେ ଜାଣିପାରୁଛ। ଏହାର ପ୍ରାନ୍ତ ଏହାର ପ୍ରାନ୍ତ ମିଶିଛି, ଏହାର ପ୍ରାନ୍ତ ଏହାର ପ୍ରାନ୍ତ ମିଶିଛି, ଉଭୟ ପ୍ରାନ୍ତ ପରସ୍ପର ସହିତ ସଂଯୋଗ, ଅର୍ଥାତ୍ ସମାନ୍ତରାଳ। ଅର୍ଥାତ୍ ସମାନ୍ତରାଳ। ତାହେଲେ ସମାନ୍ତରାଳର ସୂତ୍ର କଣ? 1 ବାଇ ଆର ଇକ୍ୱିଭାଲେଣ୍ଟ ସମାନ 1 by 2 plus 1 by 2 ସମାନ କେତେ ନା 2 ବାଇ 2। ଅର୍ଥାତ୍ କେତେ ହେବ ନା 1 ବାଇ ଆର ଇକ୍ୱିଭାଲେଣ୍ଟ ସମାନ 2 ବାଇ 2 ମାନେ କେତେ? 1। ଅର୍ଥାତ୍ 1। ବଜ୍ର ଗୁଣନ କରିଦିଅ, କେତେ ହେଲା? ଏହାକୁ ଏପଟେ ନେଇଗଲେ କଣ ହେଲା ନା ହେଲା ଆର ଇକ୍ୱିଭାଲେଣ୍ଟ ସମାନ 1। ଅର୍ଥାତ୍ ଏଇ ଦୁଇଟି ବଦଳରେ ଆମେ ଗୋଟିଏ ପ୍ରତିରୋଧ ଏଠାରେ ସଂଯୋଗ କରିବା, ଯାହାର ପ୍ରତିରୋଧ କ୍ଷମତା କେତେ ହଉଥିବ ନା 1 ଓମ୍ ହଉଥିବ। ୟୁନିଟ ଲେଖିବ ପିଲାମାନେ, ଏକକ ଲେଖିବ। ହେଲା, ଚାଲ ଆମେ ସେଇଆ କାମ କରିବା। ଏଇଟାକୁ ଲିଭେଇ ଦେଲେ, ଏହା ବଦଳରେ ଆମେ କଣ କରିବା ନା ଏହା ବଦଳରେ ଆମେ 1 ଓମ୍ ସଂଯୋଗ କରିବା। ବୁଝିପାରିଲ ପିଲାମାନେ? ଦେଖ, ବର୍ତ୍ତମାନ ପୁଣି କଣ କରିବା ନା ଇଏ ଏଇ ପ୍ରତିରୋଧିତା ଏବଂ ଏଇ ପ୍ରତିରୋଧିତା କୋଉ ସଂଯୋଗ? ଦେଖ ଦେଖ ଦେଖ, କୋଉ ସଂଯୋଗ କୁହ। ତାଙ୍କର କଣ ଦେଖିବା? ପ୍ରାନ୍ତ ଦେଖିବା। ପ୍ରାନ୍ତ ଦେଖ, ଏହାର ପ୍ରାନ୍ତ ଏଇଠି ସଂଯୋଗ ହେଇଛି, ଏହାର ପ୍ରାନ୍ତ ୟା ସହିତ ସଂଯୋଗ ହେଇଛି, ଇଏ ଅଲଗା ସହିତ ସଂଯୋଗ ହେଇଛି। ଅର୍ଥାତ୍ ଦୁଇଟି ପ୍ରତିରୋଧର ଯଦି କେବଳ ଗୋଟିଏ ପ୍ରାନ୍ତ ସଂଯୋଗ ହେଇଥିବ ପରସ୍ପର ସହିତ, କେବଳ ଗୋଟିଏ ପ୍ରାନ୍ତ ସଂଯୋଗ ହେଇଥିବ ପରସ୍ପର ସହିତ, ତେବେ ତାହାକୁ କଣ ସଂଯୋଗ କୁହାଯାଏ? କୋଉ ସଂଯୋଗ କୁହାଯାଏ? ତେବେ ତାହାକୁ କୁହାଯାଏ ପିଲାମାନେ ପଙ୍କ୍ତି ସଂଯୋଗ। ହେଲା, ତାହେଲେ ଚାଲ ଆମେ ବାହାର କରିବା। କେତେ ହେବ ନା ଆର ଇକ୍ୱିଭାଲେଣ୍ଟ ଏଠାରେ ହେବ 1 ଓମ୍ ପ୍ଲସ୍ 1 ଓମ୍, ଅର୍ଥାତ୍ 2 ଓମ୍। କେତେ ହେବ? 2 ଓମ୍। ଏହା ବଦଳରେ କଣ କରିବା ନା ଆମେ ବର୍ତ୍ତମାନ ଏହା ବଦଳରେ କେବଳ ଗୋଟିଏ, ଯୋଉ କାମ କରୁଥିଲେ ସେତେବେଳେ, ଏମାନଙ୍କ ବଦଳରେ କେବଳ ଗୋଟିଏ ସଂଯୋଗ କରିବା, ଯାହାର କ୍ଷମତା କେତେ ଥିବ? 2 ଓମ୍ ଥିବ। ବୁଝିପାରିଲ ପିଲାମାନେ? ବର୍ତ୍ତମାନ ଦେଖ ନା ଇଏ ହେଲା ତମ ମାନଙ୍କର 2 ଓମ୍, ଇଏ ହେଲା 2 ଓମ୍। କୋଉ ସଂଯୋଗ ଦେଖିକି କୁହ ନା ୟାର ଦୁଇଟା ଯାକର ପ୍ରାନ୍ତ ପରସ୍ପର ସହିତ କଣ ହେଇଛନ୍ତି? ଦୁଇଟା ଯାକର ପ୍ରାନ୍ତ ପରସ୍ପର ସହିତ ସଂଯୋଗ ହେଇଛନ୍ତି, ହଁ ନା ନାଇଁ? ତେଣୁ ଆମେ କଣ କରିବା? ତେଣୁ ଆମେ ଏମାନଙ୍କୁ ସମାନ୍ତରାଳ ସଂଯୋଗ କହିବା। ସମାନ୍ତରାଳ ସଂଯୋଗରେ 1 ବାଇ ଆର ଇକ୍ୱିଭାଲେଣ୍ଟ ସମାନ କେତେ ହେବ ନା 1 ବିଭକ୍ତ 2 ଯୁକ୍ତ 1 ବିଭକ୍ତ 2 ସମାନ 2 ବିଭକ୍ତ 2। ହେଲା କେତେ ନା 2 ବିଭକ୍ତ 2 ଅର୍ଥାତ୍ 1। ଅର୍ଥାତ୍ ତୁମକୁ ମିଳିଲା ଆର ଇକ୍ୱିଭାଲେଣ୍ଟ ସମାନ 1 ବିଭକ୍ତ, ଅର୍ଥାତ୍ 1 ମିଳିଲା। ହେଲା, ବୁଝିପାରୁଛ? 1 ବିଭକ୍ତ 1 ମାନେ ସେଇ 1। ଆର ଇକ୍ୱିଭାଲେଣ୍ଟ ସମାନ କଣ ମିଳିଲା ନା 1 ମିଳିଲା। ତେଣୁ ତୁମେ କଣ କରିବ ନା ଏ ଦୁଇଟି ବଦଳରେ କେବଳ ଗୋଟିଏ ପ୍ରତିରୋଧ ସଂଯୋଗ କରିବ, ଯାହାର କ୍ଷମତା କେତେ ଥିବ ନା 1 ଓମ୍ ଥିବ। ଦେଖ ପିଲାମାନେ, ବର୍ତ୍ତମାନ ଏହାକୁ ଏବଂ ଏହାକୁ ଯଦି ଆମେ ଦେଖିବା, କୋଉ ସଂଯୋଗ? ଦେଖ ତାଙ୍କର ପ୍ରାନ୍ତ, ଏହାର ଗୋଟିଏ ପ୍ରାନ୍ତ ଏହା ସହିତ ସଂଯୋଗ ହେଇଛି, ଏହାର ମଧ୍ୟ କେବଳ ଗୋଟିଏ ପ୍ରାନ୍ତ, ଆର ପ୍ରାନ୍ତଟା ଅଲଗା ସହିତ ସଂଯୋଗ ହେଇଛି। ତେଣୁ ଏଇଟା ହେବ କଣ? ଏଇଟା ହେବ ତୁମର ପଙ୍କ୍ତି ସଂଯୋଗ। ଯଦି ପିଲାମାନେ ଏଇଟା ତୁମର ପଙ୍କ୍ତି ସଂଯୋଗ ହେବ, ତାହେଲେ କଣ ହେବ ନା ସିଧା ଯୋଗ ହେବ। ତାହେଲେ ଆର ଇକ୍ୱିଭାଲେଣ୍ଟ ସମାନ କେତେ ହେବ ନା 1 ଓମ୍ ଯୁକ୍ତ 1 ଓମ୍, ଅର୍ଥାତ୍ କେତେ ନା 2 ଓମ୍। କେତେ ହେବ ନା 2 ଓମ୍। ବୁଝିପାରିଲ? ତାହେଲେ ଦେଖ, ଏଇଟା ହେଲା 2 ଓମ୍। ଏହା ବଦଳରେ ଆମେ କଣ କରିବା ନା ଏଇ ଜାଗାରେ ଗୋଟେ ଆମେ 2 ଓମ୍ ର ପ୍ରତିରୋଧ ଲଗେଇବା। ହେଲା, କଣ କରିବା? 2 ଓମର ପ୍ରତିରୋଧ ଲଗେଇବା। ଇଏ ହେଲା 2 ଓମ, ଇଏ ହେଲା 2 ଓମ। 2 ଓମ 2 ଓମ ମିଶିଲେ କେତେ ହେଲା? ଦେଖ, କୋଉ ସଂଯୋଗ ପିଲାମାନେ ଏଇଟା? କୋଉ ସଂଯୋଗ? ଦେଖ, ଇଏ ହେଲା ସମାନ୍ତରାଳ ସଂଯୋଗ। ସମାନ୍ତରାଳ ସଂଯୋଗର ସୂତ୍ର କଣ ନା 1 ବାଇ ଆର ଇକ୍ୱିଭାଲେଣ୍ଟ ସମାନ 1 by R1 plus 1 by R2। ଅର୍ଥାତ୍ 1 ବିଭକ୍ତ R1 ଟା କେତେ ନା 2 ଯୁକ୍ତ 1 ବିଭକ୍ତ 2 ସମାନ କେତେ ନା 2 ବିଭକ୍ତ 2। ତେଣୁ ଆର ଇକ୍ୱିଭାଲେଣ୍ଟ ଟା କେତେ ହେବ ନା 2 ବିଭକ୍ତ 2 ମାନେ କେତେ? 1 ଓମ୍। 2 ବିଭକ୍ତ 2 ଅର୍ଥାତ୍ 2 2 କଟିଯିବ, କେତେ ହେବ? 1 ଓମ୍ ହେବ। ତାହେଲେ ପିଲାମାନେ, ଆମେ ଯୋଉ ଚିତ୍ର କରିଥିଲେ ବା ଚିତ୍ର ଅଙ୍କନ କରିଥିଲେ, ତାହାର କଣ? ତାହାର ସମତୁଲ୍ୟ ପ୍ରତିରୋଧ ହେବ 1 ଓମ୍। ବୁଝିପାରୁଛ? ହେଲା, ଚାଲ ଆମେ ଆଗକୁ ଆଗେଇବା, ଆହୁରି ପ୍ରଶ୍ନ ଦେଖିବା। ଏଇ ଭିଡିଓଟା କେବଳ ମିଶ୍ରଣ ସଂଯୋଗର ହିଁ ସ୍ୱତନ୍ତ୍ର ବନେଇଛି, ଯୋଉଟା କି ତମ ବହିରେ ନାହିଁ, କିନ୍ତୁ ତମର ଏନଟିଏସସି ପରୀକ୍ଷାରେ ଏଇଟା ବାରମ୍ବାର ଏଇ ମିଶ୍ରଣ ସଂଯୋଗ ପଚାରେ। ବୁଝିପାରୁଛ? ଏନଟିଏସସି ପରୀକ୍ଷାରେ ବାରମ୍ବାର ଏଇ ମିଶ୍ରଣ ସଂଯୋଗ ପଚାରେ। ପିଲାମାନେ, ମୁଁ ଚେଷ୍ଟା କରିବି ଏଟାର ଥମ୍ବନେଲରେ ବି ଏନଟିଏସସି ଲେଖା କରାଇବା ପାଇଁ। ହେଲା, ଏଟାର ଥମ୍ବନେଲରେ ବି ଆମେ ଏନଟିଏସସି ଲେଖିଦେବା, ଯେଭଳି ଭାବରେ କି ତୁମକୁ ଏଇଟା ଜଣା ପଡିବ ନା ଏଇ ଯୋଉ ଭିଡିଓଟା ଏନଟିଏସସି ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ହେଲା, ବୁଝିପାରୁଛ ପିଲାମାନେ? ଆଉ ଗୋଟେ ପ୍ରଶ୍ନ ନା, ଏଠାରେ ବିଦ୍ୟୁତ ସ୍ରୋତର ପରିମାଣ କେତେ ହେବ? ଗୋଟେ ପ୍ରଶ୍ନ ଦେଇଛି, ଯୋଉଠି ପଚାରିଛି ବିଦ୍ୟୁତ ସ୍ରୋତର ପରିମାଣ କେତେ ହେବ। ହେଲା, ଦେଖ, ଆମେ କରିବା। ଇଏ ହେଲା ଆମର ପଞ୍ଚମ ପ୍ରଶ୍ନ, 5 ନମ୍ବର ପ୍ରଶ୍ନ। ଏଇଟା ଦେଖ, ୟା ସାଙ୍ଗରେ ଇଏ ସଂଯୋଗ ଅଛି। ଏଇଭଳିଆ ଅଛି। ୟା ସାଙ୍ଗରେ ସଂଯୋଗ ଅଛି, ଠିକ ଅଛି। ଆଉ କେମିତି ଅଛି ନା, ଗୋଟେ ତାର ଏଇଠୁ ଆସିଛି, ଆଉ ଗୋଟେ ତାର ହେଲା ତମର ଏଇଠି ଆସିଛି। ଏଇଠି ଗୋଟେ ବ୍ୟାଟେରୀ ଅଛି, ଯାହାର ଭୋଲ୍ଟ ଦିଆହେଇଛି 1.5 ଭୋଲ୍ଟ। ଆଉ କଣ ନା ପ୍ରତିରୋଧର କ୍ଷମତା ଗୁଡ଼ିକ ଦିଆହେଇଛି। କେତେ କେତେ ଦିଆହେଇଛି ନା 2 2 ଓମ୍ କରି। ଇଏ ହେଲା 2 ଓମ୍, ଇଏ ବି 2 ଓମ୍, ଇଏ ବି 2 ଓମ୍, ଇଏ ବି 2 ଓମ୍ ଏବଂ ଇଏ ବି 2 ଓମ୍ ଦିଆହେଇଛି। ବୁଝିପାରିଲ ପିଲାମାନେ? ଏଇଟା ହେଲା ପ୍ରଶ୍ନ। ବାହାର କର, ଆଇ ପଚାରିଛି, ଆଇ କେତେ ହବ? ଭିଡିଓଟାକୁ ପଜ କର, ପ୍ରଥମେ ନିଜେ ଚେଷ୍ଟା କର। ପିଲାମାନେ, କୋଉଠୁ ଆରମ୍ଭ କରିବା ନା ଆମେ ଆରମ୍ଭ କରିବା ଏଇଠୁ, ହେଲା, ଆଉ ଏଇଠୁ। ପିଲାମାନେ, ଏ ଦୁଇଟି କୋଉ ସଂଯୋଗ? ଦେଖ, ଇଏ ଏବଂ ଇଏ କୋଉ ସଂଯୋଗ ନା ଏ ଦୁଇଟି ହେଲେ ତମର ସମାନ୍ତରାଳ ସଂଯୋଗ। କେମିତି ଜାଣିବା ନା ଏହାର ପ୍ରାନ୍ତକୁ ଦେଖିବା। ଏହାର ପ୍ରାନ୍ତ ସଂଯୋଗ ଅଛି, ଠିକ, ଆର ପ୍ରାନ୍ତ ଉଭୟ ସଂଯୋଗ ଅଛି। ତେଣୁ ଏଇ ଜାଗାରେ ସେମାନଙ୍କର ସମତୁଲ ପ୍ରତିରୋଧ କେତେ ହେବ? ଏଇ ଜାଗାରେ ସେମାନଙ୍କର ସମତୁଲ ପ୍ରତିରୋଧ ହେବ 1 ବାଇ ଆର ଇକ୍ୱିଭାଲେଣ୍ଟ ସମାନ 1 ବିଭକ୍ତ 2 ଯୁକ୍ତ 1 ବିଭକ୍ତ 2 ସମାନ କେତେ ହେଲା ନା 2 ବିଭକ୍ତ 2 ସମାନ କେତେ ନା 1 ଓମ୍। ଅର୍ଥାତ୍ ଆର ଇକ୍ୱିଭାଲେଣ୍ଟ ବା ସମତୁଲ ପ୍ରତିରୋଧ ମଧ୍ୟ କେତେ ହେବ? 1 ଓମ୍ ହେବ। ତେଣୁ ପିଲାମାନେ, ଏଇ ଜାଗାରେ ଆମେ କେବଳ ଗୋଟିଏ ପ୍ରତିରୋଧ ଲଗେଇବା, ଯାହାର କ୍ଷମତା କେତେ ଥିବ? 1 ଓମ୍ ଥିବ। ବୁଝିପାରୁଛ? ତେଣୁ ଏମାନଙ୍କ ବଦଳରେ ଆମେ ଏଠାରେ କେବଳ ଗୋଟିଏ ପ୍ରତିରୋଧ ଲଗେଇବା, ଯାହାର କ୍ଷମତା କେତେ ଥିବ? 1 ଓମ୍। ଏମାନଙ୍କର ବି ସେଭଳିଆ କେତେ ହେବ ନା 1 ବିଭକ୍ତ 2 ଯୁକ୍ତ 1 ବିଭକ୍ତ 2 ସମାନ 2 ବିଭକ୍ତ 2। ଅର୍ଥାତ୍ ଏଠାରେ ବି କେତେ ହେବ? ସେଇ କେତେ? ସେଇ 1 ଓମ୍ ହେବ। ପିଲାମାନେ, ବର୍ତ୍ତମାନ ଦେଖ ନା, ବର୍ତ୍ତମାନ ଆମେ କଣ କରିବା? ଦେଖ, ଏମାନେ ତିନୋଟି କୋଉ ସଂଯୋଗରେ ଅଛନ୍ତି ପ୍ରଥମେ ଜାଣିବା, ତାହେଲେ ଆମେ ସମାଧାନ କରିପାରିବା। ଦେଖ, ଇଏ ଏବଂ ଇଏ କୋଉ ସଂଯୋଗ ପିଲାମାନେ? ଏ ଦୁଇଟି ହେଲେ ପଂକ୍ତି ସଂଯୋଗ। କେମିତି ଜାଣିଲି ପଂକ୍ତି ସଂଯୋଗ ନା ଦେଖ, କଣ ଅଛି ନା ଏଇଟା ଯୋଉଟା ଅଛି, ଏଇଟା ଯୋଉଟା ପ୍ରତିରୋଧ ଅଛି, ତାର କେବଳ ଗୋଟିଏ ପ୍ରାନ୍ତଟା ଏହାର ପ୍ରତିରୋଧର ଗୋଟିଏ ପ୍ରାନ୍ତ ସହିତ ସଂଯୋଗ ଅଛି। ଦୁଇଟା ଯାକର ଆଉ ଗୋଟେ ପ୍ରାନ୍ତଟା ଅଲଗା ସହିତ ସଂଯୋଗ ଅଛନ୍ତି।
ତେଣୁ ସେଇଟା କଣ? ପଙ୍କ୍ତି ସଂଯୋଗ ହେଲା। ତାହେଲେ ପିଲାମାନେ ଦେଖ, ପଙ୍କ୍ତି ସଂଯୋଗ କେତେ ହେବ? ପଙ୍କ୍ତି ସଂଯୋଗରେ କଣ ହେବ ନା ଏକ ଆର ଇକ୍ୱିଭାଲେଣ୍ଟ ସମାନ କେତେ ହେବ? 1 ଓମ୍ ଯୁକ୍ତ 1 ଓମ୍, ଅର୍ଥାତ୍ 2 ଓମ୍ ହେବ। ବୁଝିପାରୁଛ? କେତେ ହେବ ନା 2 ଓମ୍ ହେବ। ଯଦି ପିଲାମାନେ, ଏଇଟା ଦୁଇଟା ମିଶିକି 2 ଓମ୍ ପ୍ରତିରୋଧ କ୍ଷମତା ଅଛି, ତେଣୁ ଆମେ କଣ କରିବା ନା ଏଇ ଜାଗାରେ କେବଳ ଗୋଟିଏ, ଏଇ ଜାଗାରେ ଆମେ କେବଳ ଗୋଟିଏ ପ୍ରତିରୋଧ ଲଗାଇବା, ଯାହାର କ୍ଷମତା କେତେ ଥିବ ନା 2 ଓମ୍ ଥିବ। ହେଲା? ବୁଝିପାରିଲ? ତାହେଲେ ଚାଲ ଆମେ ସେଇଆ କରିବା। ତାହେଲେ ଆମେ ସେଇଆ କରିବା। କଣ କରିବା ନା ଦେଖ, ଏଇଟା କେତେ ଥିଲା? ଏଇଟା ନା 2 ଓମ୍ ଥିଲା। ପିଲାମାନେ, ବର୍ତ୍ତମାନ ଆମର ଯୋଉ ପରିପଥ ଥିଲା ତାହା ବହୁତ ସରଳ ହେଇଗଲା। ଆମର ପରିପଥ ଯୋଉଟା ଥିଲା ତାହା ବହୁତ ସରଳ ହେଇଗଲା। କଣ ହେଲା ନା ଦେଖ, ଏଟା ହେଲା 2 ଓମ୍, ଏଟା ହେଲା 2 ଓମ୍। କୋଉ ସଂଯୋଗ ପିଲାମାନେ ନା ଏଇଟା ହେଲା ତମମାନଙ୍କର ସମାନ୍ତରାଳ ସଂଯୋଗ ବା ପାରାଲେଲ କନେକ୍ସନ ହେଲା। ତେଣୁ 1 ବାଇ ଆର ଇକ୍ୱିଭାଲେଣ୍ଟ ସମାନ ହେବ 1 ବିଭକ୍ତ 2 ଓମ୍ ଯୁକ୍ତ 1 ବିଭକ୍ତ 2 ଓମ୍ ସମାନ ହେଇଯିବ 2 ବିଭକ୍ତ 2, କଟିଗଲା, କେତେ ହେଲା? 1 ଓମ୍। କେତେ ହେଲା? 1 ଓମ୍। ତେଣୁ ତୁମର ଆର ଇକ୍ୱିଭାଲେଣ୍ଟ ବି କେତେ ହେବ? ବଜ୍ର ଗୁଣନ କରିଦିଅ, ହେଲା। ତେଣୁ ଆର ଇକ୍ୱିଭାଲେଣ୍ଟ ସମାନ କେତେ ହେବ? 1 ଓମ୍ ହିଁ ହେବ। କେତେ ହେବ? 1 ଓମ୍ ହେବ। ପିଲାମାନେ, ଆମକୁ ଭି ଦିଆ ହେଇଛି, ଆଇ ଆମେ ବାହାର କଲେ, ଖାଲି ପଚାରିଛି ଆମକୁ, ସରି, ଆର ଆମେ ବାହାର କଲେ, ଆମକୁ କଣ ପଚାରିଛି? ଆଇ ପଚାରିଛି ବା ବିଦ୍ୟୁତ ସ୍ରୋତ ପଚାରିଛି। ତାହେଲେ ବିଦ୍ୟୁତ ସ୍ରୋତ କେତେ ହେବ ପିଲାମାନେ ଦେଖ ନା, ବିଦ୍ୟୁତ ସ୍ରୋତର ଫର୍ମୁଲା ବା ଆମର ସୂତ୍ର ହେଲା ଆଇ ସମାନ ଭି ବାଇ ଆର। କାହାର ନିୟମ? ଓମ୍ସ ଲ, ଓମଙ୍କ ନିୟମ ବା ଓମଙ୍କ, ହଁ, ଓମ୍ସ ଲ ଅନୁସାରେ ଆଇ ସମାନ ଭି ବାଇ ଆର। ଭି ଟା ଦେଇଛି 1.5 ଭୋଲ୍ଟ ଦିଆ ହେଇଛି ଏଇଠି, ହଁ ନା ନାହିଁ? ଆର ଟା କେତେ ବାହାର କଲ ନା 1 ଓମ୍ ବାହାର କଲ, ତାହେଲେ କେତେ ହେଲା? 1.5 ଆମ୍ପିୟର। ତାହେଲେ ପରିପଥଟିରେ ବିଦ୍ୟୁତ ସ୍ରୋତର ପରିମାଣ କେତେ ହେବ? 1.5 ଆମ୍ପିୟର ବା 1.5 ଆମ୍ପିୟର ହେବ। ବୁଝିପାରିଲ ପିଲାମାନେ? ହେଲା। ଚାଲ ଆଉ ଗୋଟେ ଦେଖିବା, ଆଉ ଗୋଟେ ଦେଖିବା ପିଲାମାନେ। ଆଉ ଗୋଟେ ଆମେ ଦେଖିବା, ଟିକେ କଷ୍ଟ ଦେଖିବା ନାଇଁ? ହଉ ଚାଲ ଟିକେ କଷ୍ଟ ଦେଖିବା ପିଲାମାନେ। ଏଇଟା ହେଲା ଆମର 6 ନମ୍ବର। ଦେଖ, ମୁଁ ଆକ୍ଚୁଆଲି ଗୋଟେ ବର୍ଗ ଚିତ୍ର ତିଆରି କରିଛି, ହେଲା। ମନେକର ମୁଁ ପଚାରିଦେବି ଏ ଏବଂ ବି ମଧ୍ୟରେ ସମତୁଲ ପ୍ରତିରୋଧିତା କେତେ? ଯଦି ପ୍ରତ୍ୟେକର କେତେ ଦେଇଦେବି ନା ଏହାକୁ ଦେଇଦେବି 2 ଓମ୍, ଏଟାକୁ ଦେଇଦେଲି 2 ଓମ୍, ଏହାକୁ ଦେଇଦେଲି 4 ଓମ୍, ହେଲା। ଏବଂ ଏହାକୁ ବି ଦେଇଦେବି କେତେ ନା ଏଇଟାକୁ ଦେଇଦେଲି 2 ଓମ୍, ହେଲା। ଏଟାକୁ ଦେଇଦେଲି କେତେ? 2 ଓମ୍। ଏଟାକୁ ବି ଦେଇଦେବି କେତେ? 4 ଓମ୍। ପିଲାମାନେ, କେତେ ହେବ? ନିଜେ କର, ଦେଖ କୁଆଡେ ଆରମ୍ଭ କରିବ, କୋଉ ପଟୁ ଆରମ୍ଭ କରିପାରିବ, କୋଉଠୁ ଆରମ୍ଭ କରିବ ନା ଦେଖ, ଏଇପଟୁ ଆରମ୍ଭ କରିପାରିବ ନାହିଁ, କାରଣ ଇଏ ଏହା ସାଙ୍ଗରେ ସଂଯୋଗ ଅଛି, ଯିଏକି ଏହା ସାଙ୍ଗରେ ସଂଯୋଗ ଅଛି। ତେଣୁ ତମେ କଣ କରିବ ନା ଏଇ ଦିଟାକୁ ଦେଖ, ଏଇ ଦିଟା କୁ ତୁମେ ଦେଖିଲେ ଜାଣିପାରିବ ସେ ଦୁଇଟାର କେବଳ ଗୋଟିଏ ପ୍ରାନ୍ତ ସଂଯୋଗ ଅଛି। ଅର୍ଥାତ୍ କୋଉ ସଂଯୋଗ ସେମାନେ? ସେମାନେ କୋଉ ସଂଯୋଗ ପିଲାମାନେ ନା ସେମାନେ ହେଲେ କୋଉ ସଂଯୋଗ? ପଙ୍କ୍ତି ସଂଯୋଗ। ତେଣୁ ସେମାନଙ୍କର ସମତୁଲ୍ୟ ପ୍ରତିରୋଧିତା କେତେ ହେବ ନା ଏକ ବିଭକ୍ତ, ସରି, ପଙ୍କ୍ତି ସଂଯୋଗରେ କଣ ହୁଏ? ହଁ, ପଙ୍କ୍ତି ସଂଯୋଗରେ 2 ଓମ୍ ଯୁକ୍ତ 2 ଓମ୍, ଅର୍ଥାତ୍ କେତେ ହେଲା? 4 ଓମ୍। ଅର୍ଥାତ୍ ଆମେ ଏ ଦୁଇଟାକୁ ମିଶେଇକି ଯେତିକି ପ୍ରତିରୋଧ କ୍ଷମତା ଅଛି ସେତିକି ପ୍ରତିରୋଧ କ୍ଷମତା ବିଶିଷ୍ଟ ଆଉ ଗୋଟେ କଣ ଲଗେଇବା ନା ଆଉ ଗୋଟେ ଆଉ ଗୋଟେ ପ୍ରତିରୋଧ ଲଗେଇବା, ଯାହାର କ୍ଷମତା ସେ ଦୁଇଟାର ମିଶେଇଲେ ଯେତିକି ହେବ ସେତିକି ହେଉଥିବ। ଇଏ ହେଲା 4 ଓମ୍ ହେଲା, ଇଏ ବି ହେଲା 4 ଓମ୍। ବର୍ତ୍ତମାନ ଦେଖ ପିଲାମାନେ, ଏ ଦୁଇଟାର ସମତୁଲ୍ୟ ପ୍ରତିରୋଧିତା କେତେ ନା ଏ ଦୁଇଟାର ସମତୁଲ୍ୟ ପ୍ରତିରୋଧିତା ହେଲା କେତେ? ଦେଖ, ଏ ଦୁଇଟାର ସମତୁଲ୍ୟ ପ୍ରତିରୋଧିତା ହେଲା, ଏମାନେ କୋଉ ସଂଯୋଗ ପିଲାମାନେ? ଦେଖ, ଏ ଦୁଇଟାର ଉଭୟ ପ୍ରାନ୍ତ କଣ ହେଇଛି? ସଂଯୋଗ ହେଇଛି ନା? ଉଭୟର ଶେଷ ଭାଗ କଣ ହେଇଛି? ସଂଯୋଗ ହେଇଛି। ତେଣୁ ଏମାନଙ୍କର ସମତୁଲ ପ୍ରତିରୋଧିତା ବାହାରିବ ସମାନ୍ତରାଳ ସଂଯୋଗର ସୂତ୍ର ଅନୁସାରେ 1 by R equivalent ସମାନ 1 by 4 plus 1 by 4 ସମାନ ହେଉଛି 2 by 4, ଯୋଉଟା କି ହେବ 1 by 2। ଅର୍ଥାତ୍ R equivalent ସମାନ ତମର ବାହାରିବ କେତେ ନା 2 ବାହାରିଲା। କେତେ ବାହାରିଲା? 2 ଓମ୍। ତାହେଲେ ପିଲାମାନେ, ଏଇ ଜାଗାରେ ଏଇ ଦୁଇଟି ବଦଳରେ କଣ ଲଗେଇବା ନା ଏଇ ଦୁଇଟା ବଦଳରେ ଏଇ ଜାଗାରେ ଆମେ ଲଗେଇବା ଏକ 2 ଓମ୍ ବିଶିଷ୍ଟ ପ୍ରତିରୋଧ। ବର୍ତ୍ତମାନ ଦେଖ, ଏ ଦୁଇଟି କୋଉ ସଂଯୋଗରେ ଅଛନ୍ତି ପିଲାମାନେ? କେବଳ ଗୋଟିଏ ପ୍ରାନ୍ତ ବା ଗୋଟିଏ ଶେଷ, ଗୋଟିଏ ଅନ୍ତ ଭାଗ ବା ଗୋଟିଏ ପ୍ରାନ୍ତ କଣ ହେଇଛି? ସଂଯୋଗ ହେଇଛି। ତେଣୁ କଣ ହେବ? ଏମାନେ ଦୁଇ ଜଣ ସିଧା ମିଶିବେ, କାରଣ ହେଲା କୋଉ ସଂଯୋଗ? ପଙ୍କ୍ତି ସଂଯୋଗ। ତେଣୁ ପଙ୍କ୍ତି ସଂଯୋଗର ସୂତ୍ର ଅନୁସାରେ ଆର ଇକ୍ୱିଭାଲେଣ୍ଟ ସମାନ 2 ଓମ୍ ଯୁକ୍ତ 2 ଓମ୍ ହେଲା। ହେଲା କେତେ ନା 4 ଓମ୍। ଦେଖ ପିଲାମାନେ, ଏ ଦୁଇଟା ମିଶିଲେ କେତେ ତାଙ୍କର ସମତୁଲ ପ୍ରତିରୋଧ ନା 4 ଓମ୍ ତାଙ୍କର ସମତୁଲ ପ୍ରତିରୋଧ ହେଲା। ତାହେଲେ ଆମେ କଣ କରିବା ନା ସେଇ ଜାଗାରେ ଆଉ ଗୋଟେ ନୂଆ ପ୍ରତିରୋଧ ଲଗେଇବା, ଯାହାର କ୍ଷମତା କେତେ ଥିବ? 4 ଓମ୍ ହେଲା। ଏଇଟାକୁ ସମାଧାନ କରିଦିଅ। କର, ଭିଡିଓକୁ ପଜ କରିକି ଏଇଠୁ କରିବ। କେତେ ହବ ନା ଏ ଦୁଇଟା କୋଉ ସଂଯୋଗ ପିଲାମାନେ? ଗୁଡ, ଏ ଦୁଇଟା ହେଲେ ସମାନ୍ତରାଳ ସଂଯୋଗ। ସମାନ୍ତରାଳ ସଂଯୋଗର ସୂତ୍ର ହେଲା 1 ବାଇ ଆର୍ ଇକ୍ୱିଭାଲେଣ୍ଟ ସମାନ କେତେ ନା 1 by 4 plus 1 by 4, ଅର୍ଥାତ୍ 2 by 4 ସମାନ କେତେ ହେବ ନା 1 by 2। 1 by R equivalent ସମାନ 1 by 2। R equivalent ସମାନ ହେଲା 1 by 2 କୁ ବଜ୍ର ଗୁଣନ କରିଦିଅ, କେତେ ହେବ? ଉଲ୍ଟା ପଲଟା ହେଇଯିବ। ଅର୍ଥାତ୍ R equivalent ସମାନ ହେଲା 2 by 1 ସମାନ କେତେ? 2 ଓମ୍। ତେଣୁ ଆମେ ଯୋଉ ପରିପଥ ଚିତ୍ର କରିଥିଲେ, ତାର କଣ, ତାର ସମତୁଲ ପ୍ରତିରୋଧତା କେତେ ହେବ ନା 2 ଓମ୍ ହେବ। ଅର୍ଥାତ୍ ଏଠାରେ R equivalent ହେଲା ବା ସମତୁଲ ପ୍ରତିରୋଧ କେତେ ହେବ? ସମତୁଲ୍ୟ ପ୍ରତିରୋଧ ହେବ 2। ବୁଝିଗଲ ପିଲାମାନେ? ଶେଷରେ ଗୋଟେ ପ୍ରଶ୍ନ ଦେଇଦେବି, ପ୍ରଶ୍ନଟିକୁ ମୁଁ ସମାଧାନ କରିବେନି ହେଲା, ସେଇଟା ତୁମେମାନେ କରିବ। ଦେଖିବା କେତେ ଜଣ କରିପାରୁଛ। ଦେଖ, ଇଏ ହେଲା ଏ ପ୍ରାନ୍ତ, ଇଏ ହେଲା ବି ପ୍ରାନ୍ତ, ଇଏ ହେଲା ଏ ପ୍ରାନ୍ତ, ଇଏ ହେଲା ବି ପ୍ରାନ୍ତ ହେଲା। ସମସ୍ତଙ୍କର ପ୍ରତିରୋଧିତା କେତେ ଅଛି ନା 4, 4 ନାଇଁ, 6 6 କରିଦେବା ସମସ୍ତଙ୍କର। ୟାର ବି ଅଛି 6, ୟାର ଅଛି 6 ଓମ୍, ଏହାର ବି ଅଛି 6 ଓମ୍, ଏହାର ବି ଅଛି 6 ଓମ୍ ହେଲା। ବୁଝିପାରିଲ? ଉତ୍ତର ଗୁଡ଼ିକ ଲେଖିକି ପଠେଇବ ହେଲା, ଉତ୍ତର କମେଣ୍ଟ ବକ୍ସରେ ଲେଖିକି ପଠେଇବ। ଏହାର ଉତ୍ତର କେତେ ହେବ? 1 ନମ୍ବର ପ୍ରଶ୍ନ ହେଲା ନା ଅପସନ ଏ ହେଲା ତୁମମାନଙ୍କର 6 ଓମ୍, ଅପସନ ବି ହେଲା 4 ଓମ୍, ଅପସନ ସି ହେଲା 8 ଓମ୍ ହେଲା। ଅପସନ ସି କେତେ ନା 8 ଓମ୍। ଆଉ ଗୋଟେ ଦେଇଦେବି, ଅପସନ ଡି ହେଲା 10 ଓମ୍। ଠିକ ଅଛି, ଏଇ ଚାରିଟା ଭିତରୁ କୋଉଟା ହେବ କମେଣ୍ଟ କରିକି ଜଣେଇବ ହେଲା। ବୁଝିଲ? ଏଇଟା ତୁମର ସପ୍ତମ ପ୍ରଶ୍ନ। ଠିକ ଅଛି ପିଲାମାନେ, ତାହେଲେ ଆଜିର ଭିଡ଼ିଓରେ ଆମେ ଆଲୋଚନା କଲେ ପ୍ରତିରୋଧରେ ବା ପ୍ରତିରୋଧର ମିଶ୍ରଣ ସଂଯୋଗ। ଆମେ ପୂର୍ବ ଭିଡ଼ିଓରେ ଆଲୋଚନା କରିଥିଲେ ପଙ୍କ୍ତି ସଂଯୋଗ ଏବଂ ସମାନ୍ତରାଳ ସଂଯୋଗ। ଏଇଠି ଆମେ ଦୁଇଟା ଯାକ ସଂଯୋଗକୁ ଏକାଠି ମିଶେଇକି କଣ କଲେ ନା, ଆମେ କଣ ବାହାର କଲେ ନା, ସେମାନଙ୍କର ସମତୁଲ୍ୟ ପ୍ରତିରୋଧିତା ବା ସମତୁଲ୍ୟ ପ୍ରତିରୋଧ କ୍ଷମତା ବାହାର କଲେ। ଏଇ ଟପିକଟା ତମର NCERT ଦ୍ୱାରା ଯୋଉ ପରୀକ୍ଷାଟା ହୁଏ, ଯାହାକୁ କୁହାଯାଏ NTSE ପରୀକ୍ଷା, ହେଲା, ସେଇ ପରୀକ୍ଷା ପାଇଁ ବହୁତ ବହୁତ ଇମ୍ପୋର୍ଟାଣ୍ଟ। ବୁଝିପାରୁଛ ପିଲାମାନେ? ଏବେ ତ ଆମେ ପଢୁଛୁ, ଆମର ସିଲାବସ୍ ଟିକେ କଭର ହେଇଯାଉ, ତାପରେ ମୁଁ ତୁମମାନଙ୍କୁ କହିବି ଏଇ NTSE ପରୀକ୍ଷାଟା କ'ଣ। ମୁଁ ସବୁଦିନ ଖାଲି NTSE NTSE ହଉଥାଏ। NTSE ପରୀକ୍ଷାଟା କ'ଣ ଆଉ କାହିଁକି ମୁଁ ଏଇଟାକୁ କୁହେ ନା, କାହିଁକି ମୁଁ ଏଇଟାକୁ ଏତେ ଇମ୍ପୋର୍ଟାନ୍ସ ଦିଏ, ବୁଝିପାରୁଛ ତ? ତେବେ ଆଜିର ଭିଡ଼ିଓରେ ଆମେ ରହିବା, ଆସନ୍ତା ଭିଡ଼ିଓରେ ଆମେ ଆଲୋଚନା କରିବା ବା ଆମେ ତୁଳନା କରିବା ପଙ୍କ୍ତି ସଂଯୋଗ ଏବଂ ସରଳ ସମାନ୍ତରାଳ ସଂଯୋଗ ଭିତରୁ କୋଉଟା ଭଲ, କାହିଁକି ଭଲ ହେଲା, ବୁଝିପାରୁଛ? ତାପରେ ଆମେ ଆଲୋଚନା କରିବା ତାପନ କ୍ଷମତା, ହେଲା, ଆଉ ଜୁଲଙ୍କ ନିୟମ, ବୁଝିପାରୁଛ, ବା ଜୁଲଙ୍କ ପ୍ରଭାବ, ହେଲା। ବୁଝିପାରିଲ? ଠିକ ଅଛି, ରହୁଛି, ଧନ୍ୟବାଦ।